କୋଉଠି ଥିଲେ ସୋଫିଆ ମ୍ୟାଡାମ ଆପଣ? ଆପଣ ବା ସେ ଅଞ୍ଚଳର ବିଧାୟିକା। 2 ଦିନ ହେଲା ଆପଣ ଦେଖା ଦଉନଥିଲେ। ଆପଣ କଣ କହୁଛନ୍ତି ଅସାମାଜିକ ବ୍ୟକ୍ତି? ସେମାନେ ଅସାମାଜିକ ବ୍ୟକ୍ତି ନୁହନ୍ତି, ସେମାନେ ସୁସଜ୍ଜିତ ଜିହାଦୀ ମାନସିକତା ରଖୁଥିବା ଆପଣଙ୍କ ସମ୍ପ୍ରଦାୟର କିଛି ଯୁବକ, ଯୋଉମାନେ କିଛି ଦିନ ପୂର୍ବରୁ ଅଲରେଡି ପ୍ଲାନିଂ କରିସାରିଥିଲେ। ସେଥିପାଇଁ ତ କଟକର ସେଇ ଅଞ୍ଚଳରେ I love ମହମ୍ମଦର ବ୍ୟାନର ଲଗେଇକି, ଯୋଉ I love Mohammad ବ୍ୟାନରକୁ ନେଇକି ପୁରା ଦେଶରେ ଦଙ୍ଗା କରୁଛନ୍ତି ସେମାନେ, ସେ ବ୍ୟାନର ବି ମଧ୍ୟ କଟକରେ ଲଗାଯାଇଥିଲା। ଆଉ ଆପଣ କେମିତି ଜାଣିପାରିଲେନି? ସେ ଅଞ୍ଚଳର ଜଣେ ସ୍ଥାନୀୟ ବିଧାୟିକା ହେଇକି ଆପଣଙ୍କ ପାଖରେ ତ ସବୁ ଖବର ରହିବା କଥା ନା? ନା ଆପଣ ଜାଣି ଶୁଣିକି ଚୁପ୍ ରହିଥିଲେ ଆଉ ସେଥିପାଇଁ 2 ଦିନ ପରେ ଆସିକି ନିଜର ମୁହଁ ଦେଖାଉଛନ୍ତି? ଆଉ ଏ ଘଟଣାରେ ଦୁଇଟା କଥା ହେଇଥାଇପାରେ। ଆଇଦର ଆପଣ ଜାଣିନାହାନ୍ତି, ନହେଲେ ଆପଣ ଜାଣି ଶୁଣିକି ଏସବୁ ଜିନିଷକୁ ପ୍ରବୃତ୍ତ ହେଇଛନ୍ତି। କଣ ପାଇଁ ନା ଗୋଟେ ଦିନ ପୂର୍ବରୁ ତ ପ୍ଲାନିଂ ନିଶ୍ଚୟ ହେଇଥିବ, ନହେଲେ ଏତେ ସଂଖ୍ୟାରେ ପଥର, ରାତି 1:30 ବେଳେ ଏତେ ସଂଖ୍ୟାରେ ଯୁବକ ଆଉ କୁନି କୁନି ପିଲାମାନେ ବି ମଧ୍ୟ ଆପଣ ଦେଖୁଥିବେ କି ହାତରେ ବୋଟଲ ଆଉ ତଲୱାର ଧରିକି ସେଠି ବୁଲୁ ବି ମଧ୍ୟ ଥିଲେ, ଆଉ ଆପଣଙ୍କ ପାଖରେ ଖବର ନଥିଲା। ତା ମାନେ ଆପଣ ସବୁ ଜାଣି ଶୁଣିଆ, ନହେଲେ ଆପଣ ଜାଣି ଶୁଣିକି ଏସବୁ ଜିନିଷକୁ ପ୍ରବର୍ତ୍ତାଉଥିଲେ। କଣ ଆପଣ ଜାଣିନଥିଲେ କି ଆପଣଙ୍କ କମ୍ୟୁନିଟିର ଯୁବକ ମାନେ ଯଦି ଏଇଭଳିଆ କାଣ୍ଡ ଘଟାନ୍ତି, ତାହେଲେ କଟକ ଭାଇଚାରା ସହର ନଷ୍ଟ ହେବା ସହିତ ଯୋଉ ହିନ୍ଦୁମାନେ ଆପଣଙ୍କୁ ଭୋଟ ଦେଇଥିଲେ ଭାଇଚାରାର ଦ୍ୱାହି ଦେଇକି, ନିଜକୁ ସେକୁଲାର ଭାବିକି, ତାହେଲେ ଆପଣ ସେମାନଙ୍କ ସହିତ କଣ କଲେ? ଆପଣଙ୍କର ଭାଇଜୀବୀ ମାନଙ୍କୁ ଲଗେଇକି ଭାଇଚାରା ସହରକୁ ରକ୍ତ ରଞ୍ଜିତ କରିଦେଲେ। ଆଉ 2 ଦିନ ପରେ ଆସିକି ନ୍ୟାସନାଲ ଗଣମାଧ୍ୟମରେ ଭାଷଣ ଦଉଛନ୍ତି କି ଯୋଉମାନେ ଏ ଘଟଣା ଘଟେଇଛନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ କାର୍ଯ୍ୟାନୁଷ୍ଠାନ କଣ ନିଆଯାଇଛି? ଏବେ ଯାଏ ମାତ୍ର 6 ଜଣଙ୍କୁ ଆରେଷ୍ଟ କରାଯାଇଛି। କଣ 6 ଜଣ ସେଠି ଏତେ ପିଲାଙ୍କୁ ମାରିଥିଲେ, ନା 6 ଜଣ ସେଠି ଏତେ ମୂର୍ତ୍ତି ଭାଙ୍ଗିଥିଲେ, ନା 6 ଜଣ ହିଁ ଏ ଘଟଣାରେ ମୁଖ୍ୟ କାର୍ପଟଦାର ଥିଲେ? ଶହ ଶହ ସଂଖ୍ୟାରେ କଟୁଆ ମାନେ ସେଦିନ ରାତିରେ ଆମ ମାଙ୍କର ମୂର୍ତ୍ତି ଭାଙ୍ଗିବା ସହିତ ପୋଲିସ ସମେତ ହିନ୍ଦୁ ମାନଙ୍କୁ ମାରିଥିଲେ। ଏମିତିକି 2 ଜଣ ଭାଇଙ୍କୁ ଏମିତି ହାଣିଛନ୍ତି ଯେ ଆଜି ସେମାନେ ନିଜ ଜୀବନ ମରଣ ସହିତ ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି। ଆଉ ଆପଣ ଆଜି ଆସିକି ବଡ ବଡ କଥା କହିବାରେ ଲାଗୁଛନ୍ତି। ଆଉ ଆପଣ ସ୍ଥାନୀୟ ଅଞ୍ଚଳର ବିଧାୟକ ହିସାବରେ ଆପଣଙ୍କର କର୍ତ୍ତବ୍ୟ ଥିଲା ଆପଣଙ୍କ ସମାଜର ଲୋକମାନଙ୍କୁ, ବୁଦ୍ଧିଜୀବୀ ମାନଙ୍କୁ ଡକେଇକି ମିଟିଂ କରିବାର ଥିଲା କି ଏଇ ଅଞ୍ଚଳ ଦେଇକି ଦୁର୍ଗା ମାଙ୍କର ମେଢ ଯିବ, ଆଉ ସେଥିପାଇଁ କେମିତି ଆପଣଙ୍କ ଅଞ୍ଚଳର ପିଲାମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ସେଥିପାଇଁ ଆପଣଙ୍କୁ ସଚେତନ କରିବାର ଥିଲା, ଆପଣଙ୍କୁ ତାଗିଦ କରିବାର ଥିଲା। ଆରେ ସେ ଅଞ୍ଚଳରେ I love ମହମ୍ମଦର ପୋଷ୍ଟର ଲଗାଯାଇକି ଦଙ୍ଗାକୁ ନିମନ୍ତ୍ରଣ କରାଯାଉଛି। ଏଇ I love Mohammad campaign ଦ୍ୱାରା ଦେଶର ଅନେକ ଜାଗାରେ ଦଙ୍ଗା କରା ସରିଲାଣି। ଆଉ ସେଠି ରାତି ଅଧରେ ଏତେ ସଂଖ୍ୟାରେ ପଥର, ବୋତଲ, ଖଣ୍ଡା କେମିତି ସୁସଜ୍ଜିତ କରାଗଲା, ସେ ବିଷୟରେ ଆପଣଙ୍କ ପାଖରେ ଟିକିଏ ବି ଧାରଣା ନଥିଲା। ଏଇଠୁ ତ ଜଣା ପଡୁଛି ଦିଦି, ଆପଣଙ୍କୁ ଯୋଉ ହିନ୍ଦୁ ମାନେ ଭୋଟ ଦେଇଥିଲେ, ଜଣେ ଶିକ୍ଷିତ ଆଉ ଜଣେ ଯୁବକ ହିସାବରେ ଆପଣଙ୍କୁ କଟକର ସେ ଅଞ୍ଚଳର ବାସୀ ମାନେ ବାଛିଥିଲେ, ଭାବି ନଥିଲେ ସେମାନେ କେବେ ବି କି ଦୁର୍ଗା ପୂଜା ପେଣ୍ଡାଲ ସମୟରେ, ଦୁର୍ଗା ପୂଜା ଭସାଣି ସମୟରେ ଆପଣଙ୍କ କମ୍ୟୁନିଟିର ଲୋକମାନେ ଏହି ପ୍ରକାର ଭାବେ ଆକ୍ରମଣ କରିକି କଟକ ଭଳିଆ ଭାଇଚାରା ସହରକୁ ସବୁଦିନ ପାଇଁ ରକ୍ତ ରଞ୍ଜିତ ଆଉ କଳଙ୍କିତ କରିଦେବେ ବୋଲି। ଆଉ ଭାବନ୍ତୁ, ଆଗାମୀ ଦିନରେ ଯଦି କିଏ କହିବେ ନା କଟକର ଭାଇଚାରାର ସହର, ଲୋକମାନେ ତାହେଲେ ଆପଣଙ୍କୁ ଛି ଛାକର କରିବେ। କଟକ ଭଳି ସହରକୁ ଆପଣଙ୍କ କମ୍ୟୁନିଟିର ଲୋକମାନେ ରକ୍ତ ରଞ୍ଜିତ କରିକି ଭାଇଚାରାର ସହରକୁ ଆଜି ଭଗାରୀ ବନେଇଦେଲେ, ଆଉ ଏକ କଳଙ୍କିତ ଇତିହାସ ଲେଖିଦେଲେ ଆପଣଙ୍କ କମ୍ୟୁନିଟିର ଲୋକମାନେ। ତାପରେ ବି ମଧ୍ୟ ଆପଣମାନେ ସେମାନଙ୍କୁ ପଛରେ ସମର୍ଥନ କରିବା ପାଇଁ ପଛଉନାହାନ୍ତି। ଆଉ ଆପଣ ଗଣମାଧ୍ୟମରେ ସେମାନଙ୍କୁ ଡିଫେଣ୍ଡ କରିକି କହୁଛନ୍ତି ଅସାମାଜିକ ଯୁବକ ମାନେ, କହୁନାହାନ୍ତି ଅସାମାଜିକ ମୁସଲିମ ଯୁବକ ମାନେ ଏଇ ସବୁ ଜିନିଷ କରିଛନ୍ତି ବୋଲି। ଆଉ ଆପଣଙ୍କୁ ଏ ଜିନିଷ କହିବା ପାଇଁ ସାହସ ବି ଆସିବନି। କଣ ପାଇଁ ନା ସେମାନେ ହଉଛନ୍ତି ଆପଣଙ୍କର ଭୋଟ ବ୍ୟାଙ୍କ। କଣ ହିନ୍ଦୁ ମାନେ ଆପଣଙ୍କୁ ଭୋଟ ଦେଇନଥିଲେ ନା ଆପଣ ଯୋଉ ଦୁର୍ଗା ମାଙ୍କର ମୂର୍ତ୍ତି ବୁଲିକି ରିକ୍ସାରେ ବସିକି ଯାଇକି ଆଶୀର୍ବାଦ ନଉଥିଲେ, ସେ ସବୁ ମିଛ ଥିଲା? କେବଳ ନିଜର ଭୋଟ ବ୍ୟାଙ୍କ ପାଇଁ ସେ ସବୁ ଦେଖାବା ଥିଲା। କେବେ ବି ଆପଣଙ୍କ ମନରେ ଦୁର୍ଗା ମାଙ୍କ ପ୍ରତି ଭକ୍ତି ନଥିଲା। ଯଦି ଭକ୍ତି ଥାନ୍ତା ନା, ତାହେଲେ ଆପଣଙ୍କ ସମାଜର ଲୋକମାନଙ୍କୁ ଆପଣ ନିର୍ଦ୍ଦେଶ ଦେଇଥାନ୍ତେ, ସଚେତନ କରିଥାନ୍ତେ, ଯେମିତି କୌଣସି ପ୍ରକାର ଅଘଟଣ ନ ଘଟିବ ବୋଲି ଆପଣ ମଧ୍ୟ ତାଗିଦ କରିପାରିଥାନ୍ତେ। କିନ୍ତୁ ଆପଣ ସେ ସବୁ କଲେ ନାହିଁ। ଆଉ ଏମିତି ଘଟଣା ଘଟି ସାରିଲା ପରେ, କଟକ ବଦନାମ ହେଇସାରିଲା ପରେ, ଆଉ 2 ଦିନ ପରେ ଆପଣ ଆବିର୍ଭାବ ହଉଛନ୍ତି ଆଉ ଗଣମାଧ୍ୟମରେ ଆପଣ ଅସାମାଜିକ ଯୁବକ କହିକି ମନ୍ତବ୍ୟ ଦଉଛନ୍ତି, ଯୋଉଟା କଟକବାସୀ ଦେଖୁଛନ୍ତି ଆଉ ୟାର ଜବାବ ଆପଣଙ୍କୁ ଆଗାମୀ ଦିନରେ ନିଶ୍ଚୟ ଦେବେ। ଯେମିତି କଥାରେ ନଥାଏ ନା, ହାତୀର ଦେଖେଇବା ଦାନ୍ତ ଗୋଟେ ଆଉ ଖାଇବା ଦାନ୍ତ ଗୋଟେ, ଆପଣ ତ ସେଇ ପ୍ରକାର କାମ କଲେ। କଟକବାସୀ କେବେ ଭାବି ନଥିଲେ ଆପଣ ଏହି ପ୍ରକାର କାମ କରିବେ ବୋଲି। ଆପଣଙ୍କୁ କଟକବାସୀ ଭୋଟ ଦେଇଥିଲେ, ଭାଇଚାରାର ଦ୍ୱାହି ଦେଇକି ଭୋଟ ଦେଇଥିଲେ, ହିନ୍ଦୁ ମୁସଲିମରୁ ଉର୍ଦ୍ଧ୍ୱରେ ଉଠିକି ଭୋଟ ଦେଇଥିଲେ। କାରଣ କଟକରେ ଆପଣ ବି ଯୋଉଠି ଜିତିଛନ୍ତି ନା, ସେଠି ବି ହିନ୍ଦୁ ମାନଙ୍କର ସଂଖ୍ୟା 70%ରୁ ଅଧିକ। ତାପରେ ବି ଆପଣ ସେଠି ବିଧାୟକ ହେଲେ। କଣ ପାଇଁ ନା କଟକବାସୀ ଭାଇଚାରାର ଦ୍ୱାହି ଦେଇକି ହିନ୍ଦୁ ମୁସଲିମରୁ ଉର୍ଦ୍ଧ୍ୱରେ ଉଠିକି ଜଣେ ମୁସଲିମ ମହିଳାକୁ, ମାନେ ଆପଣଙ୍କୁ ଏମଏଲଏ ବାଛିଲେ। ହେଲେ ଆପଣ କଣ କଲେ? ଆପଣ ଆଜି ଏତେ ବଡ କାଣ୍ଡ ଘଟେଇ ଦେଲେ ଯେ ଆପଣଙ୍କର ସହଜୀବୀ ମାନେ, ଆପଣଙ୍କର ଭାଇଜୀବୀ ମାନେ କଟକର ଶହ ଶହ ବର୍ଷର ଇତିହାସରେ କଳଙ୍କର ଦାଗ ଲଗେଇଦେଲେ। ଆଉ ଆଜିଠୁ କଟକକୁ କେହି ଭାଇଚାରାର ସହର କହିବା ପାଇଁ ବି ମଧ୍ୟ 100 ଥର ଭାବିବେ। ଆଉ ଏଥିପାଇଁ ତ ଦାୟୀ ମୁଁ କହିବି କଟକର ଜିଲ୍ଲା ପ୍ରଶାସନ ଆଉ ସ୍ଥାନୀୟ ବିଧାୟିକା। ଆଉ ଆପଣ ମାନଙ୍କର କଣ ମତାମତ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।